ହ୍ୟାଲୋ ଫ୍ରେଣ୍ଡସ୍, ଏତ୍କି ଭିଡ଼ ଦେଖିକିରି ଆପଣମାନେ ଭାବୁଥିବେ ଯେ ଏଇଟା କାଣା ହଉଛେ। ତ ଏଇଟା ହଉଛି 17 ତାରିଖ ଆଉ ରାଜଗାଙ୍ଗପୁର ବ୍ଲକର ମିଟିଂ ହଲ୍ ଆଏ, ତାର ବାହାରଟା ହେ ଏଇଟା ଦେଖିପାରୁଛନ୍। ଏଠାନେ ଏତେ ଭିଡ଼ ହେବାର କାରଣ ହଉଛି ଆଏଜ୍ ହଉଛି କଲେକ୍ଟର ଗ୍ରିଭେନ୍ସ, ମାନେ ଜନଶୁଣାନି ଟାଇପ୍ର ହେ। ତ ସବୁ ଡିପାର୍ଟରୁ ମାନେ ଯାହାକେ ଯେନ୍ଟା ଶୁଣାବାର ଅଛି, କଲେକ୍ଟରରେ ଯାହା ଫେରାଦି ଦେବାର ଅଛି, ସବୁ କିଛି ଏଠାନେ ଦେବା ଲାଗି ସିଆଡ଼େ ଲାଇନ୍ ଲାଗିଛନ୍। ଇନେ ସବୁ ଡିପାର୍ଟର ବସିଛନ୍। ଦେଖୁନ୍, ନିଜ ନିଜ ମାନେ ଯାହା ଯେନ୍ ଡିପାର୍ଟରୁ କମ୍ପ୍ଲେନ୍ ହେବା, ସେ ଡିପାର୍ଟକେ କାମ ଦିଆଯିବା। ତାପରେ ଏଇ ତିନିଟା ଅଟୋକେ ଉଦ୍ଘାଟନ କରାଯିବା, ଯେନ୍ଟାକି ମିଶନ ଶକ୍ତି ଆଡ଼ୁ ଦିଆଯାଇଛି SHG ମା ମାନକେ, ତିନିଟା SHGର ମା ମାନକେ, କୁକୁଡ଼ାମୁଣ୍ଡା, ରାଇକାକଛା ଆଉ ଜରାଇକେଲା, ତିନିଟାକେ ଦିଆଯାଇଛି ଏଇଟା, ଏ ଅଟୋ ତିନିଟା। ତ ଏଇନା ଲୋକ ଦେଖୁନ୍ କେତେ ଭିଡ଼ ହେଇଛନ୍ ଯେ, ବହୁତ ଭିଡ଼ ହେଇଛନ୍। ଆଉ ଏଇଟାକେ ନା ଆଜ ଉଦ୍ଘାଟନ କରୁଛନ୍ ଆମର୍ କଲେକ୍ଟର ଶ୍ରୀ ନିଖିଲ ପବନ କଲ୍ୟାଣ ସାର୍ ଆଉ ଆମର୍ ସୁନ୍ଦରଗଡ଼ର SP Shrimati Sagarika ନାଥ ଆଉ ଆମର୍ ରାଜଗାଙ୍ଗପୁର ବ୍ଲକର ତ ଆପଣମାନେ ଜାନିଛନ୍, BDO ହେଉଛନ୍ ପୀୟୁଷ ଲୁହାର ସାର୍। ତ ଏଇଟା ସମସ୍ତେ ମିଶିକରି ଉଦ୍ଘାଟନ ହଉଛେ ଅଟୋର, ଦେଖିପାରୁଛନ୍ ଆପଣମାନେ, ବହୁତ ଭିଡ଼ ହେଇଛନ୍। ଆଉ ଆମେ ଗ୍ରିଭେନ୍ସ ପ୍ରୋଗ୍ରାମ ଏଇଟା ମୋର୍ ଫାଷ୍ଟ ଆଟେଣ୍ଡ କରିଥିଲୁ। ତ ଲାଇଫ୍ରେ ଜବ୍ କଲା ପରେ ବହୁତ କିଛି ଶିଖବାର୍କେ ମିଲ୍ସି। ଏଇଟା ହଉଛନ୍ ସାର୍, କଲେକ୍ଟର ସାର୍ ଆଉ SP madam, ମାନେ ସାଗରିକା ମ୍ୟାମ୍। ତ ଦେଖିପାରୁଛନ୍ ଆପଣମାନେ। ଓଡ଼ିଶା ଜୀବିକା ମିଶନ। ବ୍ଲକ୍ ନୁ ଏଇଟା ବାହାରଲୁ ଆଉ ରେଲୱେ ଷ୍ଟେସନରେ ଟିକେ ଉତରେଇଦେଲୁ, ଫାଟକ ପାର ହଉଛୁ ବେଲେ। ତ ଟିକେ ମୁହଁ ମୁହାଁ ଟିକେ ଧୋଇଲୁ, କାଏଁ ବୋଲେ ବହୁତ ଗରମ ଲାଗୁଥିଲା, ମୁହିଁ ପୁରା ଝାଲନାଲ ହେଇଯାଇଥିଲା। ଏଟା ଟ୍ରେନ୍ ଆସୁଛେ। ଏଖେନ୍ ଟ୍ରେନ୍ ପହଞ୍ଚିଲାନ, ଲୋକାଲ ଟ୍ରେନ୍। ଆଉ ଏଇଟା ରାଜଗାଙ୍ଗପୁର ରେଲୱେ ଷ୍ଟେସନ ଫାଟକ ପାର ହଉଛୁ ଆମେ। ସରିଲା ପ୍ରୋଗ୍ରାମ। ପୁରା ଥକା ଲାଗିଯାଉଛି ବହୁତ ଜୋର। ଲଥେଇ ଲଥେଇ ଯିବୁ ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ବାକି ଆଜି ଆପଣମାନକେ ଗୋଟେ ଫଟୋ ସେୟାର କରିଛେ, ଯେନ୍ଟା ହଉଛନ୍ ଆମର୍ ସାର୍, ଯିଏକି ତାଙ୍କର୍ ନାଁ ହଉଛେ ସୁଦେଶ କୁମାର ମଣ୍ଡଳ। ଆଉ ସେ ହଉଛନ୍ ଭେଷ୍ଟିଜ୍ର କ୍ରାଉନ୍ ଡାଇରେକ୍ଟର ଥିଲେ, ତ ଆମର୍ ଅପଲାଇନ୍ ଥିଲେ। ଆପଣମାନେ ବି ଜାଣିଥିବେ, ମୁଁ ଭେଷ୍ଟିଜ୍ରେ ମାନେ ନେଟୱାର୍କ ମାର୍କେଟିଂ କରସୁଁ କହିକିରି। ତ ସେ ଆମର୍ ଭେଷ୍ଟିଜ୍ରେ ଆମର୍ ଇଏ ଥିଲେ, ସେ ଏକ୍ସପାୟାର କରିଗଲେ। ତ ତାଙ୍କର୍ ଆମେ କେହି ବିଶ୍ୱାସ ବି କରିନି ପାରବା ଯେ ସାର୍ ଏକ୍ସପାୟାର କରିଗଲେ କହିକିରି। ସ୍ପେଶାଲି ତ ଆମର୍ ଆଜ୍ଞା ତ ବିଲକୁଲ ବି ନି, କାହିଁକି ଆଜ୍ଞାକେ ସବୁବେଳେ ଗୋଟେ ସର୍ଟ ନେମ୍ ଦେଇଥିଲେ ସେ। ଆଉ ଆଜ୍ଞାକେ କେବେ ବି ଆସ ସମସ୍ତଙ୍କେ ପଛେ କାହାକେ ପଛେ ଆସ ଯୋ କହିଥିବେ, କିନ୍ତୁ ସେ ଆଜ୍ଞାକେ ସବୁବେଳେ ଆଜ୍ଞା ହିଁ କହୁଥିଲେ, ନିଜର ପୁଅ ମାନେ ନିଜର ଭାଇ ଲେଖେ ଭାବୁଥିଲେ। ତ ସେଥିଲାଗି ବୋଲିକିରି ଆଉ ବହୁତ ସେ ଆଜ୍ଞା ବୋଲି ନୁହେଁ, ସମସ୍ତଙ୍କ ସାଙ୍ଗେ ପୁରା ବହୁତ ଫ୍ରେଣ୍ଡଲି। ଆପଣମାନେ ଯଦି ତାଙ୍କ ସାଙ୍ଗେ 5 ମିନିଟ୍ ବି ବସେଇଯିବେ ନା, ତାଙ୍କର ବିଷୟରେ ସବୁ ଜାଣି ପକାବେ, ଏତ୍କି ଫ୍ରେଣ୍ଡଲି ଥିଲେ ସାର୍। ଆଉ ଆମେ ତ ଭାବୁଥିଲୁ ତାଙ୍କ ମିସେସ୍ ଖରାପ ହେଇଗଲେ ବୋଲି, ବଟ୍ ସେ ହେଇଗଲେ ଆଉ ତାଙ୍କର ହୃଦଘାତରେ ମୃତ୍ୟୁ ହେଲା, ମାନେ ହାର୍ଟ ଆଟାକ୍ରେ। ଆଉ କେହି ବିଶ୍ୱାସ ନାଇଁ କର୍ବା ଯେ ସାର୍ର ହାର୍ଟ ଆଟାକ୍ ହେଇଛି କହିକିରି। ମାନେ କେବେ ବି କେହି ବିଶ୍ୱାସ ନାଇଁ କରନ୍, ଯେନ୍ତାକି ସେ ମେଣ୍ଟେନ୍ କରିକି ରଖିଥିଲେ ନା ବଡ଼ିକେ, ମାନେ କେହି ବି ବିଶ୍ୱାସ ନାଇଁ କରନ୍ ଯେ ତାଙ୍କର ହାର୍ଟ ଆଟାକ୍ ହେବା। କାହିଁକି ବୋଲେ ସେ ସବୁବେଲେ ମାନେ ତାଙ୍କର ଚେହେରାରେ ସ୍ମାଇଲ୍ ପାଇବେ, ଯେତେବେଲେ ବି ଯେତେ ବଡ଼ ଦୁଃଖ ହେଇଥାଉ ନା କାହିଁକି, ସ୍ମାଇଲ୍ ପାଇବେ ତାଙ୍କର ଚେହେରାରେ।
ଆଉ ତାଙ୍କର କେହି ମାନେ କିଏ ଏକ୍ସପାୟାର ବି କରିଯାଇଥିବା ହେଲେ ବି ତାଙ୍କର ଚେହେରାରେ ଆପଣମାନେ ସ୍ମାଇଲ୍ ପାଇବେ। ମାନେ ସେ ଚେହେରାରେ କେତେବେଲେ ବି ମାନେ ମୁର୍ଛେ ହେଇକିରି ନି ରହୁଥିଲା ସେ ଚେହେରା। ଯେତେବେଲେ ସେ ଏକ୍ସପାୟାର କଲେ କି ସେତେବେଲେ ବି ତାଙ୍କର ଚେହେରାରେ ସ୍ମାଇଲ୍ ଥିଲା। ଆଉ ଗୋଟେ ସାର୍ ପଜିଟିଭନେସ୍ ଥିଲା ଯେ ସାର୍ ଯେତେବେଳେ ବି ସକାଳୁ ଉଠିବେ ହେଲେ ଯେନ୍ତା ମାନେ ଦିଶୁଥିବେ, ମାନେ ଯେତେ ଆକ୍ଟିଭ, ଚେହେରା କଥା ନି କହିବାର୍, ଆକ୍ଟିଭ କଥା କହୁଛେ, ଆକ୍ଟିଭ ଯେତ୍କି ଥିବେ ନା ରାତିରେ ଶୋଇଲା ବେଲେ ବି ସେ ହେତ୍କି ଆକ୍ଟିଭ। ମାନେ ଶୋଇବାର ଆଗୁନୁ ବି ସେ ଯଦି ମାନେ ତାଙ୍କେ ଇଏ କରବେ ନା, ହେତ୍କି ଆକ୍ଟିଭ। ସକାଳୁ ମିଟିଂ ନେବେ କି ହେଲେ ବି ଯେତ୍କି ଆକ୍ଟିଭ, ଫାର୍ଷ୍ଟ ମିଟିଂ ନେବେ ହେଲେ ଯେତ୍କି ଆକ୍ଟିଭରେ ମିଟିଂ ନେବେ, ସେ ଲାଷ୍ଟ ମିଟିଂ ବି ରାତିରେ 1 ବଜେ ବି ନେବେ କି ହେଲେ ବି ହେତ୍କି ଆକ୍ଟିଭନେସ୍ରେ। ନି ଖାଇକିରା ହେଲେ ବି ସେ ଯଦି ଦିନ ଭର କିଛି ନି ବି ଖାଇଥିବେ ନା, ହେଲେ ବି ହେତ୍କି ଆକ୍ଟିଭନେସ୍ରେ ତାଙ୍କର ମିଟିଂ ଚାଲୁଥିଲା। ମାନେ ତାଙ୍କର ଲାଇଫ୍ରେ ଡଲନେସ୍ ପଏଣ୍ଟଟା ନି ଥିଲା, କେତେବେଲେ ବି ନି ଥିଲା। ଆଉ ସାର୍ର ମାନେ ସାର୍ ହିଁ ଏନ୍ତା ଜଣେ ଲୋକ୍ ଥିଲେ ଯିଏକି ମୋତେ ଲାଇଫ୍ରେ ଫାର୍ଷ୍ଟ ଥର ମାନେ ମାଇକ୍ ଦେଇକିରି ଷ୍ଟେଜ୍ରେ ଖାଡ଼ା କରିଥିଲେ ଆଉ ମୋତେ ପଚରାଇଥିଲେ ଯେ ତୁଇ କାଣା ହେବାର୍ ଲାଗି ଚାହେଁସୁ? ତ ମୁଇଁ ସେନେ କହିଥିଲି ଯେ ସାର୍, ମୁଇଁ ହାଉସ୍ ୱାଇଫ୍ ହେବାର୍ ଲାଗି ନି ଚାହେଁ, ମୁଇଁ ହଜବେଣ୍ଡ ୱାଇଫ୍ ହେବାର୍ ଲାଗି ଚାହେଁସି। ଆଉ ତାର୍ ମାନେ ଏଇଟା ହେଲା, ଆପଣମାନେ ବି କହୁଥିବେ ଯେ ଇଏ କାଁଜେ ଏନ୍ତା ପଏଣ୍ଟ କହିଲା। ଆକ୍ଚୁଆଲି ଆମେ ସବୁ ଲେଡ଼ିଜ୍ ବାହା ହେଇଛୁ କାଣା ଘରକେ ବାହା ହେଇଛୁ? ଘରର୍ କାମ ହଉଛେ ଆମର୍ କରବାର୍, ମାନେ କର୍ମୁ, ପରିବାରକେ ସମ୍ଭଲାବାର୍ ଦାୟିତ୍ୱ ହଉଛେ ଲେଡ଼ିଜ୍ର ବୋଲି। କାଣା ଆମେ କାଣା ହାଉସ୍ ୱାଇଫ୍ ହେଇଗଲୁ? ନୁହଁ ଆଜ୍ଞା, ଆମେ ହାଉସ୍ ୱାଇଫ୍, ଆମେ ହଉଛୁ ହଜବେଣ୍ଡ ମାନଙ୍କର ୱାଇଫ୍। କାହିଁକି ଆମେ ହଜବେଣ୍ଡ ମାନଙ୍କର ହାତ ଧରିକିରି ଆଇଛୁ, ହାଉସ୍ର ହାତ ଧରିକିରି ନି ଆସି। ସେଇଟା ଆମର୍, ଆମେ ପରିବାର ଲାଗି ଆମର୍ କର୍ତ୍ତବ୍ୟ କରୁଛୁ। ହଁ, ଘର ଲାଗି ଆମେ କର୍ତ୍ତବ୍ୟ କରୁଛୁ, ପରିବାର ଲାଗି କର୍ତ୍ତବ୍ୟ କରୁଛୁ। ତାର୍ ମାନେ ନୁହେଁ ଯେ ଆମେ ହାଉସ୍ ୱାଇଫ୍ ହେଇଗଲୁ। ଆଉ ହାଉସ୍ ୱାଇଫ୍ ଯେତେବେଲେ ଯେନ୍ମାନେ କହେସୁଁ କେନେ, ସେତେବେଲେ ଗୋଟେ ନିଜକେ ଗୋଟେ ଟିକେ ଅନକମ୍ଫର୍ଟ ଲାଗ୍ସି। ବାକି ଆମେ ଯେତେବେଲେ କହେମା କି ଆମେ ହଜବେଣ୍ଡର ୱାଇଫ୍ ହଉଁ, ଆମକେ ବହୁତ ଖୁସି ଲାଗ୍ବା। ଆପଣମାନେ ବି ଟ୍ରାଏ କରିବେ। ଯେତେବେଲେ ମୁଇଁ ତ କେବେ ହାଉସ୍ ୱାଇଫ୍ ବୋଲି ନି କହି, ଥରେ ଖାଲି କହିଥିଲି ମଝିରେ ଲାଇଫ୍ରେ ହେଲା ପରେ କିଛି ଦିନ ଟିଚରସିପ୍ରୁ ବ୍ରେକ୍ ଯେତେବେଲେ ନେଲି ଆଉ ଘରେ ରହିଲି, ମୋର୍ ଟୁଗୁ ହେବାର୍ ଥିଲା, ସେତେବେଲେ ଖାଲି କେନେ ଥରେ ମୋତେ କିଏ ପଚରେଇଥିଲା ବେଲେ ମୁଇଁ କହିଥିଲି ହାଉସ୍ ୱାଇଫ୍। ଫିଲହାଲ ତ ମୁଇଁ ଏଖେନ୍ ହାଉସ୍ ୱାଇଫ୍ ହିଁ ଅଛେଁ, ହେ ୱାର୍ଡ଼ଟା କହିଥିଲି। ତ ତାର୍ ପରେ ମୁଇଁ ଆଉ ଲାଇଫ୍ରେ ମାନେ ସେଟା ମୋର୍ ଫାର୍ଷ୍ଟ ଆଉ ଲାଷ୍ଟ ଥିଲା ହାଉସ୍ ୱାଇଫ୍ ୱାର୍ଡ଼ ୟୁଜ୍ କରବାର୍। ଆଉ ତାର୍ ପରେ ମୋର୍ ଆଉ ହାଉସ୍ ୱାଇଫ୍ ୱାର୍ଡ଼ ୟୁଜ୍ କରବାର୍ ମାନେ ବିଲକୁଲ ବି ରିଜନ୍ ବି ନି ଥାଇ କି ମାନେ ଇଏ ବି ଇଚ୍ଛା ବି ନି ଥାଇ। ଆଉ ଇଚ୍ଛା ମୋତେ ବିଲକୁଲ ବି ନି ଲାଗି ଯେ ମୁଇଁ ହାଉସ୍ ୱାଇଫ୍ ଅଛେ ବୋଲି କହେବାର୍ ଲାଗି। ଭଲେ ମୁଇଁ ଜବ୍ କରେ କି ଜବ୍ ନି ବି କରେ, କିନ୍ତୁ ମୁଇଁ ଘରକେ ବାହାର ନି ହେଇ, ସେଥିର୍ଲାଗି ବୋଲିକିରି ମୁଇଁ ହାଉସ୍ ୱାଇଫ୍କେ, ହାଉସ୍ ୱାଇଫ୍ ମାନେ କାଣା? ହାଉସ୍ର ୱାଇଫ୍। ଆଉ ହଜବେଣ୍ଡର ୱାଇଫ୍ ମାନେ ହଜବେଣ୍ଡର ୱାଇଫ୍। ହଜବେଣ୍ଡର ୱାଇଫ୍ ସମସ୍ତେ ହାଉ, ଯେତେ ଲେଡ଼ିଜ୍ ଅଛନ୍ ପ୍ରାୟ ସମସ୍ତେ ହଜବେଣ୍ଡର ୱାଇଫ୍ ହିଁ ହାଉ, ହାଉସ୍ର ୱାଇଫ୍ କେହି ନୁହଁ। ତ ଆପଣମାନେ ବି ଯିଏ ପଚରାବା, ହାଉସ୍ ୱାଇଫ୍ ନି କହିବେ ବିଲକୁଲ ବି, ହଜବେଣ୍ଡର ୱାଇଫ୍ କହିବେ। ଆପଣକେ ବି ଖୁସି ଲାଗ୍ବା ଯେତେବେଲେ ଆପଣ ସେ ୱାର୍ଡ଼ଟା ଶୁନବେ କି ନାଇଁ, ଖୁସି ଲାଗ୍ବା। ଯଦି ଆପଣ ଦେଖିବେ, ଆପଣଙ୍କର ଚେହେରାରେ କେତେ ମାନେ ଆକ୍ଟିଭନେସ୍ ଆସିଯିବା, ଯେନ୍ତା ମୋର୍ ଏଖେନ୍ କହିଲି ବୋଲେ ଆସିଗଲା। ଆଉ ସାର୍ର ଭରସାରେ ମୋତେ ମୋର୍ ଡ୍ରିମ୍ ପ୍ଲେସ୍ ମୁଇଁ ହାଇଦ୍ରାବାଦ ବୁଲିକିରି ଆସିଲି। ସାର୍ ଆମର୍ ଆଜ୍ଞା ଛାଡ଼ିଥିଲେ, ଅମିତ ସାର୍, ମଣ୍ଡଳ ସାର୍, ଆମର୍ ସାହୁ ସାର୍, ତିନିଟାଙ୍କର ଇଏରେ ମାନେ ଭରସାରେ ମୋତେ ଛାଡ଼ିଥିଲେ ହାଇଦ୍ରାବାଦକେ, ଯେନ୍ଟାକି ମୋର୍ ଡ୍ରିମ୍ ପ୍ଲେସ୍ ଥିଲା ମୋତେ ହାଇଦ୍ରାବାଦ ରାମଜୀ ଫିଲ୍ମ ସିଟି ଦେଖବାର୍। ତ ସେଥିର୍ଲାଗି ବୋଲିକିରି ଆଜ୍ଞା ମୋତେ ଛାଡ଼ିଥିଲେ 3 ଦିନ, କେତେ 4 ଦିନର ଲାଗି। ତ ବହୁତ ମାନେ ସାର୍କେ ସତରେ ମିସ୍ କରୁଛୁ। ସାର୍ ଯେତେବେଳେ ଖରାପ ହେଲେ ତାଙ୍କର ଚେହେରାରେ ମାନେ ବିଲକୁଲ ବି ଜଣା ନାଇଁ ପଡ଼ୁଥିଲେ ଯେ ସେ ଏକ୍ସପାୟାର କରିଯାଇଛନ୍ କହିକେ। ତାଙ୍କର ଫଟୋ ମୁଇଁ ତ ବିଶ୍ୱାସ ବି ନି କରୁଥିଲି। ମୁଇଁ ଯିଏ ମୋତେ ବତାଲେ କି ନି, ତାଙ୍କେ ମୁଇଁ କହିଲି ଯେ ମୋତେ ଭିଡ଼ିଓ ପଠାଅ, ହେଲେ ଯାଇକିରି ମୁଇଁ ମାନେ ବିଶ୍ୱାସ କରବି, ନହେଲେ ନି କରେ। ତମେ ବୋଲେ ସେ କହିଲେ ମୁଇଁ ତିନି ଚାରି ଲୋକନୁ କନଫର୍ମ ହେଲା ପରେ ଯାଇକିରି ତମକେ କହୁଛେ କହିଥିଲେ। ଆଉ ସାହୁ ସାର୍ ହିଁ ମୋତେ ବତେଇଥିଲେ ଫାର୍ଷ୍ଟ ଟାଇମ୍, ତ ମୁଇଁ ଜାଣିଲି। ଆମେ ଭାବୁଥିଲୁ ସାର୍ ମିସେସ୍ ଖରାପ ହେଇଗଲେ, କାହିଁକି ତାଙ୍କର ମିସେସ୍ର ଦେହ ଖରାପ ରହୁଥିଲା, ତ ଆମେ ସେଥିର୍ଲାଗି ସାର୍ର ମିସେସ୍ ଖରାପ ହେଲେ ବୋଲି ଭାବୁଥିଲୁ। ବାକି ସାର୍ ହେଇଗଲେ, ବହୁତ ଦୁଃଖର କଥା ଏ। ଆଉ ସେ ନା ରାଉରକେଲା ଟିମ୍ର ପୁରା ମେରୁଦଣ୍ଡ ଥିଲେ। ରାଉରକେଲାର ଟିମ୍ର ସେ ମେରୁଦଣ୍ଡ ଥିଲେ କହିଲେ ହେବା। ମାନେ ସେ ପୁରା ଷ୍ଟ୍ରଙ୍ଗ ହେଇକିରି ଥିଲେ, ଟିମ୍କେ କେତେବେଲେ ବି ଇଆଡ଼େ ସିଆଡ଼େ ହେଇକି ନେଇ ଦଉଥିଲେ।
ଆର ମାସେ ତ ସାର୍ ଆସିଥିଲେ ଇଆଡ଼େ। ଆଉ ସାର୍ ନା ମୋର୍ ଫାଷ୍ଟ, ଆଉ ଗୋଟେ ବି କହିବି, ସାର୍ ମୋର୍ ଭିଡ଼ିଓରେ ଫାଷ୍ଟ ରିପ୍ଲାଏ ମାନେ କମେଣ୍ଟ ଲେଖିଥିଲେ ସାର୍ ହିଁ ଥିଲେ, ସୁଦେଶ ସାର୍। ଯେନ୍ଟାକି ମୁଇଁ କେବେ ଭିଡ଼ିଓ ଯେତେବେଳେ ବନଉଥିଲି, ଖାଲି ଫେସବୁକ୍ ୟୁଟ୍ୟୁବରେ ହିଁ ସେୟାର କରୁଥିଲି, ଫେସବୁକ୍ରେ ସେୟାର ନି କରୁଥିଲି, ତ ନି ଜାନିଥିଲେ ବହୁତ ଲୋକ। ତାପରେ ଫେସବୁକ୍ରେ ଯେତେବେଳେ ସେୟାର କଲି, ତ ସାର୍ ସେଥିରେ ବୋଧେ ଫ୍ରେଣ୍ଡ ଥିଲେ। ହଁ, ଫେସବୁକ୍ରେ ଫ୍ରେଣ୍ଡ ଥିଲେ, 2 ଦିନ ଆଗରୁ ଫ୍ରେଣ୍ଡ ହେଇଥିଲେ ସେ ମୋର୍। ତ ସେ ମୋର୍ ଭିଡ଼ିଓ ଦେଖିଲେ ଆଉ ଫାଷ୍ଟ କମେଣ୍ଟ କରିଥିଲେ, "ଗ୍ରେଟ୍ ଜବ୍ ଆଉ ଲାଗି ରହ" କହିକିରି ମାନେ କମେଣ୍ଟ କରିଥିଲେ। ଆଉ ସେ ମୋର୍ ଭିଡ଼ିଓରେ ଦେଖିଥିଲେ ଯେ ମୋର୍ ଦୋକାନର ନାଁ ହେଉଛି DNA ଚାବାଲା। ତ ସେ ଇଏ ପାଖ୍କେ ଆଇଥିଲେ, ଏଇ ଘର ପାଖ୍କେ ଆମର୍। ଆଉ ତାଙ୍କର୍ ମନେ ପଡ଼ିଗଲା, ଆରେ ପୁନମ ତାର ଭିଡ଼ିଓରେ ମେନସନ୍ କରିଥିଲା DNA ଚାବାଲା, ଆଦେ ତ ଏଇଟା DNA ଚାବାଲା କହିକେ। ସେ ଆଗେ ଥିଲେ ଏଇଟା, ଫେର୍ ରିଟର୍ନ ଆସିଲେ ସେନୁ ଆଉ ଆମ ସାଙ୍ଗେ ଭେଟ ହେଲେ ଆଉ ତାପରେ ଗଲେ। ଆଉ ବହୁତ ମାନେ ସେଟା ମୋର୍ ଲାଷ୍ଟ ଭେଟ ଥିଲା ସାର୍ ସାଙ୍ଗେ। ଆଉ ସେଟା ବି ବହୁତ ଫ୍ରେଣ୍ଡଲି ମିଶିଥିଲେ ସେ। ମାନେ ତାଙ୍କେ ଯାହା ଦେଲି, ସେ ଚା ଦେଲି, ଚା ନି ପିଏ କହିଲେ, ପାଏନ୍ ଟିକେ ପିଇବି ଖାଲି କହିଲେ। ଆଉ ମାନେ ଟିକେ 10-15 ମିନିଟ୍ ଟାଇମ୍ ସ୍ପେଣ୍ଡ କଲେ। ବାକି ବହୁତ ବଢ଼ିଆ ସେ ଦିନଟା ବିତିଥିଲା। ଆର ଦିନ ତାଙ୍କେ ଆସିବାର ଥିଲା, ବାକି କିଛି କାରଣ ଲାଗି ସେ ଆସି ନି ପାରିଲେ। ମାନେ କିଛି ମୁଇଁ ସାମାନ ମଗେଇଥିଲି, ଯେନ୍ଟାକି ସାର୍ ଇଆଡ଼େ ଯିବି ହେଲେ ଛାଡ଼ିଦେବି କହିଥିଲେ, ସେଟା ବି ହେଇନି ପାରିଲା। ସେଇଟା ଲାଷ୍ଟ ମିଟିଂ ଥିଲା ବୋଧେ ମୋର୍ ଲାଇଫ୍, ହଁ, ବୋଧେ ନୁହେଁ, ସେଇଟା ଲାଷ୍ଟ ମିଟିଂ ଥିଲା। ସେ ବୋଧେ ଜାନିଥିଲେ, ଭଗବାନ କହନ୍ତିନି କେ ଯେ ଯିଏ ଯାହାକେ ଯେନ୍ମାନକେ ବେଶୀ ଭଲ ପାଉଥିବା, ତାଙ୍କର୍ ସାଙ୍ଗେ ଯିବାର ଆଗରୁ ଭେଟ ହେଇଯିବାର କେ ପଡ଼୍ସି। ସେନ୍ତା ହେଲା, ହେଥିର୍ଲାଗି ବୋଧେ ଲେଖେ ଲାଗୁଛି। ଆଉ କାଁ କହିବି ସାର୍ ବିଷୟରେ, ବହୁତ ମାନେ କହିବାର୍ ଲାଗି ତ ବହୁତ ଅଛି। ତାହାକେ ଯିଏ ଚିହ୍ନିଛେ, ମାନେ ଖାଲି ଟିମ୍ କଥା ନାଇଁ କହେବା, ଯିଏ ଚିହ୍ନିଛେ ତାଙ୍କେ କିନି ସେ ନିଶ୍ଚିତ ଭାବରେ ତାଙ୍କେ ଇଏ କରିଛେ, ମାନେ ମନେ ପକାବା। ଯିଏ ତାଙ୍କେ ତାଙ୍କର୍ ସାଙ୍ଗେ ମିଶିଛେ, ସେ ନିଶ୍ଚିତ ଭାବରେ ତାଙ୍କର୍ ବିଷୟରେ ଜାନିଛେ। ତ ସେ ତାଙ୍କେ ମାନେ ବହୁତ ମନେ ପକାବା, କାହିଁକି ସେ ଲୋକ୍ ହିଁ ହେନ୍ତା ଥିଲେ। କେତେବେଲେ ବି କାହାରି ସାଙ୍ଗେ ଝଗଡ଼ା ନି, ଝାଣ୍ଟି ନି, ବିଲକୁଲ ରାଗ ନି, ରିସା ନି, କିଛି ବି ନି ଥିଲା ତାଙ୍କର୍ ଇଏରେ। ଆମେ ତ ଭାବୁଥିଲୁ ଲୋକଟା ମାନେ କେନ୍ତା ଲୋକ୍, ଲୋକର ଭିତରେ ଥିସି ରାଗ ଥିସି, ଅହଙ୍କାର ଥିସି, ଗର୍ବ ଥିସି, ମାନେ ଘମଣ୍ଡ ଥିସି। ବାକି ତାଙ୍କର୍ ଭିତରେ ସେ ସବୁ ନେଇଥିଲା। ଖାଲି ଗୁଟେ ଜିନିଷଟା ଥିଲା, ପଜିଟିଭନେସ୍ ଆଉ ସବୁବେଳେ ସ୍ମାଇଲ୍ ରହିବା, ସମସ୍ତଙ୍କ ସାଙ୍ଗେ ମିଶବାର୍ ଆଉ ସବୁବେଳେ ଯୁଡ଼ି ହେବାର୍। ଆଉ ଏଇଟା ଗୋଟେ ମାନେ ଆଉ ମାନେ କାଁ କହିବି, ସମସ୍ତଙ୍କ ସାଙ୍ଗେ ସେ ଯାହାର ସାଙ୍ଗେ ବି ଭେଟ ହେବେ କି 5 ମିନିଟ୍ରେ ସେ ଲୋକକେ ଯଦି ସେ ନିଜର ନି କରି ପକାବେ, ତ ଆପଣମାନେ କହିନେବେ। ମାନେ ସେ ପଏଣ୍ଟଟା ତାଙ୍କର ଭିତରେ ଥିଲା। ବହୁତ ବଢ଼ିଆ ଥିଲେ ସାର୍। ଆଉ କାଣା କହିବି ତାଙ୍କର ବିଷୟରେ? କହିବି ହେଲେ ପୁରା ମହାଭାରତ ଲେଖେ, ରାମାୟଣ ଲେଖେ ଗ୍ରନ୍ଥ ହେଇଯିବା ଆଉ ଭିଡ଼ିଓ ବି ବହୁତ ବଡ଼ ହେଇଯିବା। ତ ଏତ୍କି ହିଁ କହିବି ଯେ ସାର୍, ପୁରା ଅଲ୍ ଭେଷ୍ଟିଜ୍ ଟିମ୍ ତରଫରୁ ଆଉ ଆପଣମାନେ ଯେନ୍ମାନେ ବି ଜାନିଛନ୍, ସମସ୍ତଙ୍କର ତରଫରୁ ମୁଇଁ କହୁଛେଁ, ଆପଣକେ ସମସ୍ତେ ମିସ୍ କରୁଛୁ, ବହୁତ ମିସ୍ କରୁଛୁ ସାର୍। ଆପଣ ତ ଚାଲିଗଲେ, ଲେକିନ୍ ଆପଣଙ୍କର ଯେନ୍ ଟିମ୍ ବନେଇକିରି ଗଲେ, ଆପଣଙ୍କର ଯେନ୍ ମାନେ ଭଲ ପାଇବା ସମସ୍ତଙ୍କୁ ଦେଇକିରି ଗଲେ, ସମସ୍ତେ ସେଇଟା ମନେ ରଖୁଛନ୍, ସମସ୍ତେ ମନେ ରଖ୍ବେ ବି। ଯେତେବେଲେ ମାନେ ସୁଦେଶ ମଣ୍ଡଳର ନାଁ ଆସ୍ବା ନା, ସେତେବେଲେ ସମସ୍ତଙ୍କ ଚେହେରାରେ ଗୋଟେ ସ୍ମାଇଲ୍ ରହେବା ନିଶ୍ଚିତ ଭାବରେ। ଆଉ ସୁଦେଶ ମଣ୍ଡଳ ହେନ୍ତା ହିଁ ମାନେ ମାର୍କେଟରେ ନାଁ ନେଇଥିଲି। ସୁଦେଶ ମଣ୍ଡଳ ସତେ ହେନ୍ତା କାମ ବି କରିଥିଲେ, ସବୁବେଲେ ସମସ୍ତଙ୍କ ଲାଗି ଭଲ୍ କାମ ବି କରିଥିଲେ ଆଉ ଭଲ୍ ବି ଥିଲେ। ସେଥିର୍ଲାଗି ବୋଲିକିରି ସୁଦେଶ ମଣ୍ଡଳର ନାଁକେ ସମସ୍ତେ ହସି ହସିକିରି ନେବେ ସାର୍। ଠିକ୍ ଅଛି, ଏଇ ଭିଡ଼ିଓଟା କେହି ହିଁ ରଖ୍ବି, ଆଉ ବେଶୀ କିଛି କହିନି ପାରେ। ତ ଦେଖା ହେବି ଗୋଟେ ନୂଆ ଅଲଗା ଏପିସୋଡ଼, ଅଲଗା ଭିଡ଼ିଓରେ। ରଖୁଛେ ଫ୍ରେଣ୍ଡସ୍, ବାଏ ବାଏ।